2 ଦିନ ହେଲା ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବାରୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। କେତେକ ଚାଷୀ ଧାନ କାଟି ନଥିବା ବେଳେ କିଛି ଚାଷୀଙ୍କ ଧାନ ଜମିରେ ପଡ଼ି ରହିଛି। ଆଉ କିଛି ଚାଷୀ ଧାନ ଅମଳ କରିଥିଲେ ବି ମଣ୍ଡି ଆରମ୍ଭ ହୋଇନଥିବା ଯୋଗୁଁ ଖୋଲା ଆକାଶ ତଳେ ପକାଇ ରଖିଛନ୍ତି।
ଗଜପତି ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଧିକାଂଶ ଚାଷୀ ଧାନ ଅମଳ କରିସାରିଥିଲେ ମଧ୍ୟ ବିକ୍ରି କରିପାରିନାହାନ୍ତି। ଆଉ କିଛି ଚାଷୀ ଏବେ ଯାଏଁ ଧାନ ଅମଳ କରିପାରିନାହାନ୍ତି କିମ୍ବା କାଟିନାହାନ୍ତି। ଅମଳ ଧାନ ରଖିବା ପାଇଁ ସ୍ଥାନ ଅଭାବରୁ ଚାଷୀମାନେ ଖୋଲା ଆକାଶ ତଳେ ପକାଇ ରଖିଛନ୍ତି। ଏଫ୍ଏକ୍ୟୁ ମାନ ନଷ୍ଟ ହେବା ପରେ ମଣ୍ଡିରେ ଧାନ ଗ୍ରହଣଯୋଗ୍ୟ ହେବ ନାହିଁ। ଚାଷୀ କ୍ଷତି ସହିବା ନିଶ୍ଚିତ। ତେଣୁ ସରକାର ତୁରନ୍ତ କ୍ଷତିପୂରଣ ସହ ବୀମା ଟଙ୍କା ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ପ୍ରୋବ୍ଲେମ୍ ଆଜ୍ଞା, ଆଉ ବଡ଼ ମେସିନ୍ରେ କାଟିଲୁ ଆଉ ହାତ କଟା କାଟିଲୁ, ସବୁ ଉଡ଼ା ଉଡ଼ି କରିକି ଘୋଡ଼ା ଘୋଡ଼ିକି ରଖିଛି ଯେ ଏବେ ବର୍ଷା ଏମିତି ହେଇକି ଏବେ ଡର ଲାଗୁଛି। ରାତ୍ର ନିଦ ନାହିଁ, ଭୋକ ଲାଗୁନି, କିଛି ନାହିଁ, ଅସୁବିଧା ହେଇଯାଇକି ଲୋକ ଗାଉଳି ହେଉଛନ୍ତି, କେମିତି କରିବା, କିସ୍ କରିବା ଏମିତି ବୋଲିକି।
ମଣ୍ଡି ଖୋଲିନି?
ମାଣ୍ଡି ଖୋଲିନି।
ବର୍ତ୍ତମାନ ବର୍ଷା ଯେଉଁ ଲାଗି ରହିଛି, ବର୍ଷା ଲାଗି ରହିବା ଯୋଗୁଁ ଧାନ ଅମଳଟା, ଧାନରେ ପାଣି ପଶିଗଲେ ଧାନର ମାନ ନଷ୍ଟ ହେଇଯିବ। ସେମାନେ ତା ଗଭର୍ଣ୍ଣମେଣ୍ଟ ନେବାର ଯୋଜନା କିଛି ନାହିଁ, ତାହେଲେ କ୍ଷତି ହେବ। ମାର୍କେଟ ମାଛ ଦର, ଶାଗ ଦରରେ ପବ୍ଲିକ ଦେବାକୁ ପଡ଼ିବ।
ବାରମ୍ବାର ତ ତିନି ପ୍ରକାର ବର୍ଷା ହେଲା, କୌଣସି ସୂଚନା ନଥିଲା ପ୍ରଶାସନ ତରଫରୁ। ଆଗୁଆ ସୂଚନା ଦେଉଥିଲେ ସେମାନେ, ଚାଷୀ ଅନ୍ତତଃ ଟିକେ ସଜାଗ ରହୁଥିଲେ ଯେ ନିଜ ଧାନକୁ ସାଉଁଟିବା ପାଇଁ ତରବରିଆ ଭାବେ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ପର୍ଯ୍ୟାୟରେ ଯେଉଁ ବର୍ଷା ଆସିଲା, ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କଲେନି କିମ୍ବା ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କଲେନି, ଯଦ୍ୱାରା ହଠାତ୍ ଯେଉଁ ବର୍ଷା ଆସିଲା, ଚାଷୀ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଗଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବିଳମ୍ବରେ ଯେଉଁ ମଣ୍ଡି ତିଆରି ହେଉଛି, ବିଳମ୍ବରେ ଯେଉଁ ମଣ୍ଡି ଆରମ୍ଭ ହେବା ପାଇଁ ଯାଉଛି, ତାର ହେଉଛି ଗୋଟିଏ ଦ୍ୱିତୀୟ କାରଣ।
ଜିଲ୍ଲାରେ ମୋଟ 25,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। 5,000 ହେକ୍ଟର ଜମିରୁ ଧାନ କଟାଯାଇ ନାହିଁ। ଚାଷୀମାନେ ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଜିଲ୍ଲା କୃଷି ଅଧିକାରୀ ନିବେଦନ କରିଛନ୍ତି। ଯଦି କାହାର କିଛି କ୍ଷତି ହେବାର ଅଭିଯୋଗ ଆସେ, ତଦନ୍ତ କରାଯାଇ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଖରିଫ ଋତୁରେ ପ୍ରାୟ 25,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା, ଆଉ ସେଇଥିରୁ ପ୍ରାୟ 75% ଧାନ କଟାକଟି ହେଇଯାଇଛି। ଆଉ ଗୋସାଣୀ ବ୍ଲକ, କାଶୀନଗରରେ କିଛି କିଛି ରହିଯାଇଛି, ଯେଉଁ ଧାନ ପ୍ରାୟ 5,000 6,000 ହେକ୍ଟର ଜମିରେ ଧାନ ଆହୁରି କଟା ହେଇନି। ଆଉ ଯେଉଁମାନେ ଧାନ କାଟିଛନ୍ତି, ସେମାନେ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ କହୁଛୁ, ଆପଣଙ୍କୁ ସୂଚନା ଦେଉଛୁ ଯେ ଚାଷୀମାନଙ୍କୁ ସେମାନେ ନିଜ ନିଜର ଧାନକୁ ଆଉ ବର୍ତ୍ତମାନ ନ କାଟିକିରି ଟିକେ 2 ଦିନ ଯେହେତୁ ବର୍ଷା ଅଛି, ତାପରେ ଆଉ ଥରେ କାଟିବାର ବ୍ୟବସ୍ଥା କରିବେ। ଆଉ ଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଟାର୍ପଲିନ୍ ଘୋଡ଼େଇକିରି ରଖନ୍ତୁ।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।